ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆଧ୍ୟାୟ ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଠାକୁର ଦିନେ ପାର୍ଲରରେ ବସିଥାନ୍ତି। ଠାକୁର ପାର୍ଲରରେ ବସିଥିବା ସମୟରେ ବିଭିନ୍ନ ଭକ୍ତ ଅନୁରାଗୀ ବି ବସିଥାନ୍ତି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ଏ ମାଛ ମାଂସ ଉପରେ ଆଲୋଚନା ଟିକେ ଚାଲିଥାଏ। ସେହି ସମୟରେ ଜୈନିକ ଭାଇ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କଲେ। ପ୍ରଣାମ କରି ଘରକୁ ଯିବେ ବୋଲି ଅନୁମତି ମାଗିଲେ ଏବଂ ଅନୁମତି ମାଗିବା ସମୟରେ ସେ ଠାକୁରଙ୍କୁ ଜଣେଇଲେ ଯେ ଠାକୁର, ମୋ ଶରୀରଟା ବହୁତ ଦୁର୍ବଳ। ଡାକ୍ତର ମୋତେ ମଝିରେ ମଝିରେ କହୁଛନ୍ତି ଯେ ତୁମେ ମାଛ ମାଂସ ଖାଇବାକୁ ପଡ଼ିବ, ଆଉ କ'ଣ କରିବି ମୁଁ କିଛି ବୁଝିପାରୁନି। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ମାଛ ମାଂସ ଖାଇବୁ କାହିଁକି, ତୁ ଟିକେ ଦୁଧ ଖାଇଦେ, ଛେନା ଖାଇଦେ, ଟିକେ ଘିଅ ଖାଇଦେ, ସେଇଥିରେ ତୋର ସେଇ ଭିଟାମିନ୍, ସେମ୍ ଭିଟାମିନ୍ ମାଛ ମାଂସ ତୁ ଯେଉଁ ପାଇଥାନ୍ତୁ ଏଗୁଡ଼ାକରେ ବି ପାଇଯିବୁ। ସେ ସମୟରେ ବସିଥାନ୍ତି ଭକ୍ତ ଭାଇ। ଭକ୍ତ ଭାଇ ସିଏ କହୁଛନ୍ତି ଦୁଧ କୌଣସି ଜିନିଷ ଖାଇପାରେ ନା ସିଏ। ସେ ପେସେଣ୍ଟକୁ ଲକ୍ଷ୍ୟ କରି ସେ ପେସେଣ୍ଟର ସହାୟତାରେ ଭକ୍ତ ଭାଇ କହିଦେଉଛନ୍ତି ଯେ ଠାକୁର, ସେ କ'ଣ ଦୁଧର କୌଣସି ଜିନିଷ ମାନେ ଛେନା ହେଉ, ଦହି ହେଉ ବା ପନିର ହେଉ, ଯାହା ବି ହେଉ, ଏଇ ଜିନିଷ ଗୁଡ଼ାକ ସେ କିଛି ଖାଇପାରେ ନା, ତାକୁ ଟିକେ ଗନ୍ଧ ଲାଗେ ଆଉ ବାନ୍ତି ବାନ୍ତି ଲାଗେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତା ପ୍ରତିବଦଳରେ ତୁମେ ମଟର ଡାଲି ଖାଇବ। ମଟର ଡାଲି ଖୁବ୍ ଭଲ ଜିନିଷ। ଯଦି ମଟର ଡାଲିରେ ବି କିଛି ପରିମାଣେ ଏହାର ଏଇ ଭିଟାମିନ୍ ସବୁ ଥାଏ। ସେତେବେଳେ ଭକ୍ତ ଭାଇ କହୁଛନ୍ତି, ପାଖରେ ବସିକି ଅଛନ୍ତି ଭକ୍ତ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କର, ସିଏ କହୁଛନ୍ତି ମଟର ଡାଲି ବି ଇଏ ଖାଇପାରେ ନା, ଘରେ ମଝିରେ ମଝିରେ ତାର ମଟର ଡାଲି ହୁଏ, ତାଙ୍କ ବାପା ଖାଆନ୍ତି, କିନ୍ତୁ ମୁଁ ଖାଇପାରେ ନା, ମୋତେ ବହୁତ ଅଳ୍ପ ହେଲେ ବି ଟିକେ ଭଲ କିଛି ନହେଲେ ରୁଚେନି, ମାନେ ଟିକେ ମସଲାଦାର ଜିନିଷ ସେ ଭାଇକୁ ଖାଇବା ପାଇଁ ବହୁତ ଇଚ୍ଛା, ଆଉ ବିଶେଷ କରି ମାଛ ମାଂସ ଉପରେ ତାଙ୍କ ଲୋଭଟି ବେଶୀ ଅଛି। ତ ତେଣୁ ସେ ଗୋଟେ ପରେ ଗୋଟେ କଥା ଠାକୁରଙ୍କ ପାଖରୁ କାଟି କାଟି ଯାଉଛନ୍ତି ଯେ ତାଙ୍କୁ ଦୁଧ ବି ଭଲ ଲାଗେନି, ମଟର ଡାଲି ଠାକୁର କହିଲେ ସେଇଟା ବି ଭଲ ଲାଗେନି। ତାପରେ ଠାକୁର କହୁଛନ୍ତି ତେବେ କ'ଣ ତୋର ମାଛ ଖାଇବାକୁ ଇଚ୍ଛା ହୁଏ? ସେ ଭାଇ ଜଣକ ହାତ ଯୋଡ଼ିକିନା କହୁଛନ୍ତି ହଁ ଠାକୁର, ଟିକେ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଠାକୁର କହୁଛନ୍ତି ବେଶ। କିଛି କ୍ଷଣ ନୀରବ ରହିଗଲେ। ନୀରବ ରହିକିନା ଠାକୁର କହିଲେ ମାଛରେ ଲଙ୍ଗଜିଭିଟି ବା ପରମାୟୁ କମିଯାଏ। ଏଇ କଥାଟି ଠାକୁର କହିଲେ। ଯେତେବେଳେ କହିଲେ, ସେ ଭାଇ ଜଣକ କହୁଛନ୍ତି ଡାକ୍ତର କହିଛି ମୋତେ ଏପ୍ରଣ୍ଟାଇସ୍ ହେଇଛି, ଆଉ ଟିକେ ମାଛ ଖାଇଲେ ଭଲ ହେବ। ଠାକୁର କହୁଛନ୍ତି ଆରେ ବାପରେ, ତାପରେ ପୁଣି ମାଛ ଆହୁରି ଖାଇବାକୁ ତୋତେ ମନ ବଳଉଛି? ଆରେ ମାଛ ଖାଇଲେ ପରା ଆପ୍ରେଣ୍ଟିସ୍ ରୋଗୀ ତାର ଦେହ ଆହୁରି ବେଶୀ ଖରାପ ହେବ। ଯା ତୁ ଭଲ କରି ଔଷଧ ଖା, ତୁ ଏପଟେ ମୁଣ୍ଡ ମୋଟେ ଖେଳାନି, ମାଛ ମାଂସ ମୋଟେ ଖାଇବା ପାଇଁ ଇଚ୍ଛା କରନି, ତୋର ଆୟୁ ବୃଦ୍ଧି ପାଇଁ ଏସବୁ ଖାଇବାର ଛାଡ଼ିବା ପାଇଁ ପଡ଼ିବ। ଏବଂ ତୋର ଯେଉଁ ଏମ୍ପ୍ରେଟାଇସ୍ ହେଇଛି, ଡାକ୍ତର କହୁଛନ୍ତି ତୁ ମାଛ ମାଂସ ଛାଡ଼ିଦେ ବା ତୁ ଖାଆନି, ଆଉ କ'ଣ ଖାଇବୁ ଯେ ପନିପରିବା, ସବୁଜ ପନିପରିବା ଏବଂ ଖିଚୁଡ଼ି ତୁ ପ୍ରତ୍ୟେକ ଇଏ ଭାବରେ ଖା, ବେଶୀ ଭାବରେ ଖା, ଦେଖିବୁ ତୁ ବହୁତ କମ୍ ସମୟ ଭିତରେ ଏପ୍ରେଟାଇସ୍ ଠିକ୍ ବି ହେଇଯିବ, ତୁ ସୁସ୍ଥ ହେବୁ ଏବଂ ତୋ ଦେହ ବି ପୁରା ଫୁର୍ତ୍ତିଲା ହେଇଯିବ। କିନ୍ତୁ ଖିଚୁଡ଼ି ତୁ ପ୍ରତ୍ୟେକ ଦିନ ଖାଇବୁ। ଯାହା ବି ହଉ, ଏଇ ଆଲୋଚନାଟି ମୁଁ ଉର୍ଜନା ଫେବୃଆରୀ 1999 ମସିହାରେ ଏଇଟା ବାହାରିଥିଲା, ଏଇଟାକୁ ଆପଣମାନଙ୍କ ପାଖରେ ତଳି ଧରିଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ଏଇ କଥାଟି ଉପରେ ମୋତେ କମେଣ୍ଟ କରିବେ। ମୁଁ ଆହୁରି ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।